ମୋ ନାଁ କାହ୍ନୁଚରଣ ସ୍ୱାଇଁ। ଆମର ହିଞ୍ଜିଳିକାଟ ବ୍ଲକ ପଶ୍ଚିମା ପଞ୍ଚାୟତ ସିଙ୍ଗିପୁର ଗ୍ରାମ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଆମର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବସ୍ ଯୋଜନା ଥିଲା, ସେଇଟା ଆମ ଗାଁ ବଞ୍ଚିତ ଥିଲା ବହୁତ ବର୍ଷ ହେଲା। କିନ୍ତୁ ଆଜି ସରକାରଙ୍କ ଉପକୃତ ପାଇଁ ଆଜି ଆମ ଗାଁରେ ଏଇଟା ଆରମ୍ଭ ହୋଇପାରିଛି। ତ ବହୁତ ଖୁସି ଲାଗୁଛି। ଆଗରୁ ଲୋକମାନେ ଅଟୋ ଭଡ଼ା କରିକିରି ଏପରି ବିଭିନ୍ନ ପ୍ରୋବ୍ଲେମରେ ଯାଉଥିଲେ, ଏମିତି ଗରିବ ଲୋକମାନେ ଚାଲି ଚାଲି ମଧ୍ୟ ଯାଉଥିଲେ। ତ ଏଇଟା ହେଲା ଯାହାଦ୍ୱାରା ଲୋକମାନେ ଉପକୃତ ହେଇପାରିବେ, ଆଉ ସେଥିପାଇଁ ବହୁତ ଖୁସି ଲାଗୁଛି।
ମୋ ନାଁ ରଶ୍ମିତା ସାହୁ, ଆମର ସିଙ୍ଗିପୁର।
ଆଜି ଆପଣଙ୍କ ଗାଁକୁ ପ୍ରଥମ କରିକିରି ବସ୍ ପହଞ୍ଚିଲା।
ପ୍ରଥମ କରି ଆମ ଗାଁକୁ ଗାଡ଼ି ଆସିଲା ତ ଆମେ ବହୁତ ଖୁସି ଆଜି। ଆଉ ଆଗରୁ ଆମେ କାହାଠୁ ମେଡ଼ିକାଲକୁ, ବ୍ଲକକୁ, ଯେକୌଣସି ଜାଗାକୁ ଗଲେ ମଧ୍ୟ ଆମର ଟିକେ ଅସୁବିଧା ହେଉଥିଲା। ଅଟୋ ଭଡ଼ା କରିକି ଯାଉଥିଲୁ, ନହେଲେ ଚାଲି ଚାଲି ଯାଉଥିଲୁ। ବର୍ଷା ଖରାରେ ସିଝିକିରି ଭିଜିକିରି ଯିବାର। ଆଉ ଏବେ ଗାଡ଼ି ଆସିବାରୁ ଆମକୁ ବହୁତ ସୁବିଧା ହେବାରୁ ଆମକୁ ଟିକେ ଖୁସି ଲାଗୁଛି।
ମୋ ନାଁ ସୁଲତା ମୁନି, ସିଙ୍ଗିପୁର। ଆଉ ବସ୍ଟା ଆସିବା ଯୋଗୁଁ ଆମେ ସମସ୍ତେ ବହୁତ ଖୁସି। ଆଉ ପିଲାମାନେ ମାନେ ମେଡ଼ିକାଲ ପତ୍ର ଯିବା ପାଇଁ, ଆଉ ଆଜି ମାନେ ଆମର ସବୁ ରହିଲା, ଆମର କାର୍ଡ଼ ହେଲା ଆମର ସବୁ କିଛି, ବ୍ଲକ ଆଉ ମାନେ ଇଏ ବ୍ଲକ ପାଇଁ, ତାପରେ ପନିପରିବା ଆଣିବା ପାଇଁ ସବୁ ଆମର ହେଉଥିଲା କାର୍ଡ଼। ଏବେ ବସ୍ଟା ଆସିବା ଯୋଗୁଁ ସମସ୍ତଙ୍କୁ ସୁବିଧା ହେଲା ଆଉ ସମସ୍ତଙ୍କୁ ମଧ୍ୟ ଖୁସି ବି ଲାଗୁଛି।
ଏବେ ସ୍କୁଲ ପିଲାମାନେ କେତିକି ଉପକୃତ ହେବେ?
ସ୍କୁଲ ପିଲାମାନେ ହେଲେ ବହୁତ ଭଲ ଆଜ୍ଞା ହେବ। ସାଇକେଲରେ ଯିବା ଆସିବା ହେଉଥିଲା, ବସ୍ଟା ପଡ଼ିବା ଯୋଗୁଁ ପିଲାମାନେ ଯିବା ଆସିବା ହେବେ, ସବୁ କ୍ଷେତ୍ରରେ ସୁବିଧା ହେଲା।
ଆଜି ଆପଣଙ୍କ ଗାଁକୁ ପ୍ରଥମ କରିକିରି ମୁଖ୍ୟମନ୍ତ୍ରୀ ସେବା ବସ୍ ପହଞ୍ଚିଲା, କ'ଣ କହିବେ ଆ ଉପରେ?
ବସ୍ଟା ଆସିଲା, ବହୁତ ଖୁସି। ଏ ଗାଁରୁ ହିଞ୍ଜିଳିକାଟୁ ଯିବା ପାଇଁ 5 କିଲୋମିଟର ଦୂର, କିନ୍ତୁ ସମସ୍ତେ ଯିବା ପାଇଁ ବହୁତ ଅସୁବିଧା ହେଉଥିଲା। ବ୍ଲକକୁ, ପଞ୍ଚାୟତକୁ, ଯେଉଁଠିକି ଯିବା ପାଇଁ ମଧ୍ୟ ବହୁତ ଅସୁବିଧା ହେଉଥିଲା। ସେଥିଲାଗି ଏ ବସ୍ଟା ଆସିବାରୁ ବହୁତ ଖୁସି। ବିଡ଼ିଓ ମ୍ୟାଡ଼ାମକୁ ଆଉ ସରପଞ୍ଚ ମ୍ୟାଡ଼ାମକୁ ଧନ୍ୟବାଦ ଦେଉଛୁ। ଆଉ ଏ ବସ୍ଟା ଆସିବାରୁ ବହୁତ ଖୁସି।
ଗାଁ ଲୋକଙ୍କର ସବୁ କାମ ଏଥର ଏଣିକି ସୁବିଧାରେ ହେଇପାରିବ?
ବହୁତ ସୁବିଧା। ଆଗ ଅପେକ୍ଷା ଏବେ ନୂଆ ମ୍ୟାଡ଼ାମ ଆସିଲାରୁ, ବିଡ଼ିଓ ମ୍ୟାଡ଼ାମ, ବହୁତ ସୁବିଧା ହେଉଛି ସିଙ୍ଗିପୁର ଗାଁକୁ। ଆଗକୁ ଆହୁରି ସୁବିଧା ହେଲେ ଆମେ ଆହୁରି ଉପକୃତ ହେବୁ।